ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆହାଣ୍ଡିଆ ଗ୍ରାମ ପଞ୍ଚାୟତ ଲଙ୍ଗଳେଶ୍ୱରରେ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରସିଦ୍ଧ ହର ପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ 3 ଦିନ ଧରି ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ଚାଲିଛି। ଏ ମହାଯଜ୍ଞ କମିଟିର ସଦସ୍ୟଙ୍କ କହିବା କଥା ହେଲା, ଅଖଣ୍ଡ ମଣ୍ଡଳରେ ଏମିତି କୁଆଡ଼େ ହେଇନଥିବାରୁ ଓ କରୋନା ମହାମାରୀ ପରି ବହୁ ପ୍ରକାର ରୋଗର ପ୍ରତିକାର ପାଇଁ
ଆମର ଏଠି ଯଜ୍ଞ ହେବାର କାରଣ ହେଉଛି, ବହୁତ ମହାମାରୀ ଦେଶରେ ହେଉଛି ଏବଂ ବହୁତ କ୍ଷତି ହେଉଛି, ବାତ୍ୟା, ବନ୍ୟା, ସେଇ ସବୁ ସମ୍ପର୍କର ବହୁତ ଅନ୍ୟାୟ ନେଇକି ଆମେ ଏଠି ସଂକଳ୍ପବଦ୍ଧ ହେଇକି ଗୋଟେ ଯଜ୍ଞ କରାଯାଉଛି।
ପବନ, ବାତ୍ୟା, ବନ୍ୟା ଏସବୁ ଲୋକଙ୍କର କିଛି ଯଦି ଖରାପ, ବହୁତ କିଛି ଖରାପ ଆଡ଼କୁ ଗତି କରୁଛି। ତେଣୁକରି ଏହା କିଛି ସୁଧାରିବା ପାଇଁ ସେମାନେ ଏଇ ଯଜ୍ଞ କରିଛନ୍ତି।
ଯଜ୍ଞ କରିବା ବୋଲି ତେଣୁ ଆମେ ଉତ୍ସାହ କରି ସମସ୍ତ ମାଲିକମାନଙ୍କୁ ସବୁ ପ୍ରେସ୍ ଦେଇ ଏଇ ଉତ୍ସବଟାକୁ ପାଳନ କରୁ।
ଯଜ୍ଞ କେତେ ଦିନ ଧରି ଚାଲିବ?
ଏଟା 3 ଦିନ ଚାଲିବ। 8-10 ହଜାର ଲୋକ ଖାଇବେ ଏବଂ ଆମର ଆଗକୁ କରିବା ପାଇଁ ବି ଆଶା ଅଛି। ଆମେ ତ ଘଣ୍ଟେ ସମୟ ଦେଇପାରୁନଥିଲେ, ଏବେ ଟିକେ ସମୟ ଦେବା ପାଇଁ ଚେଷ୍ଟା କରୁଛେ।
ପୂଜକମାନେ କେଉଁଠୁ ଆସିଛନ୍ତି?
ପୂଜକମାନେ ବହୁତ ବାହାରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଛତିଆରୁ ଆସିଛନ୍ତି।
କେତେ ଜଣ ପୂଜକ?
13 ଜଣ ପୂଜକ। ତେଣୁ ଆମର 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ଆମେ ସମସ୍ତେ ସହାନୁଭୂତି କରିକି ମାଗା ଚେଷ୍ଟା ଭଲ ମନ୍ଦ କରୁଛେ କିଛି, ବାକି ଦେଶରେ ଆମର କିଛି ପଇସା ଅଛି, ତେଣୁ ଆମେ ସେଟାକୁ ଖର୍ଚ୍ଚ କରୁଛୁ।
ଆଗରୁ କେବେ ହେଇଥିଲା?
ନା, ଆଗରୁ ଆମ ବାପ ବାପ କରିଥିଲେ, ମୋର ଖିଆଲ ଅଛି। ତେଣୁ ଯଜ୍ଞ ହେଇଥିଲା, ବର୍ଷା ହେଉନଥିଲା। ଏଠି ଗୋଟେ ଯଜ୍ଞ ଭଲ ଭାବରେ ହେଇଥିଲା, ଜାଗ ହେଇଥିଲା। ଜାଗ ହେବାର ଜାଗ ସେଟା ପ୍ରାୟ ହେଇଯିବ ଆଜି 40 ବର୍ଷ ତଳେ। ତେଣୁ ସେଇ ଜାଗ ହେବାର ବର୍ଷା ହେଲା, ଲୋକେ ବହୁତ ଇଏ କଲେ। ତେଣୁ ଏଇ ପାଇଁ ଆଉ ଗୋଟେ ମନକୁ ଆସିଗଲା, ଗୋଟେ କରୁଛେ।
ଏହି ମହାଯଜ୍ଞ ଅନୁଷ୍ଠିତ କରିଅଛୁ। 13 ଜଣ ପୂଜକ ପୁରୀ ଛତିଆରୁ ଆସିଥିବା ସଦସ୍ୟମାନେ କହିଛନ୍ତି। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥିବାର ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।